ଏ ଦେଖ, ଆମର ଆମ୍ବ, ଆମ୍ବ ରସରେ କରାହେଇଛି।
ଆଜି ଖାଇବି, ଆଜି ଖାଇବି।
ଏଇଠିକାର ପାଣି ଫୁଟିଯାଏ, ଏଇଠି ଜଙ୍କେଇ କରି ରଖିନି ଜାଣିଛ।
ଆଜି ପାଣି ଖାଇଦେବି।
ଇଏ କିସ ବାପା? କିସ ଏଗା କଣ?
ଆମ୍ବ।
ଆମ୍ବ ହାଇ ଦେ, ଆଜ୍ଞା କି ହେଇଯାଇଛି? ଆମ୍ବ ରସରେ ଖଟା ଫୁଟଣ ଦେଇକି କରାହେଇଛି କହିଦେ। ଖଟା ନାହିଁ ତ ଏଇଟା ମାନେ ଚକୁଳି ଖଟା କହିଦେ, ଚକୁଳି ଖଟା। ହାଇ ଦେ ସେଇଟା, ଆ ଦେ।
ଏଇଟା ଠିକ ହେଇଥାଏ, ଏଇ ଯେ ଜଙ୍କେଇ କରି ରଖିଦିଏ ନା ହେଲା।
ଚକୁଳି ଖଟା କହିଦେ, ଖରାରେ ଶୁଖୁଛି ଚକୁଳି ଖଟା।
ଏଇଟା ଉପରେ ଟେକି ଏଇଟା ଦେଖ।
ଏ ହେ, ଏମିତି ହେଇଛି। ଏଇ ଧାରେ ବେଶୀ ଟିକେ ବଢିଆ ହେଇଯାଇଛି ନି।
ଉଠିଯିବ ହେନେନି, ଖାଲି ଖରାଟା ଜୋର ଦେ ତାହେଲେ ଶୁଖି।
ଦେଖ ନା, ସେ ଖାଇବ ନା କି?
ସେ ସେଇଗା ଉଠେଇ ଉଠେଇକା ଖାଇବ ସିଏ। ରୁହ, ଧର।
ବୁରାରୁ ଉଠେଇ ଉଠେଇ ନା ଖାଇବ। ଆ ଦେଖ କେମିତି ଉଠିଗଲା। ଏ ବାବା, ଖାନା ବାପା। ଇସ୍, ବଢିଆ, ଭେରି ଭେରି ଟେଷ୍ଟି କହିଦେ।
ଏଇଟା ଟେକି। ଗୋଟିଏ ସାଇଡକୁ ଆସିବ ରେ।
ଭଲ ଲାଗୁଛି, ଭଲ ଲାଗୁଛି।
ଏଇଠି।
କେମିତି ଲାଗୁଛି? କେମିତି ଲାଗୁଛି? ବଢିଆ। ଏମିତି କର, ଏମିତି ଦେ। ଭଲ ଲାଗୁଛି ତ? ଓକେ, ପୁରା ଟେଷ୍ଟି ହେଇଛି ନାଇଁ?
ଭଲ ହେଇଥାଏ ଯେ ଏଇ
ପିଠା ଆମ୍ବ କହିଦେ ନା, ପିଠା ପିଠା ଆମ୍ବ ଖଟା।
ତୁମେ କହିଦିଅ ଜୋରି ଜୋରି ନାହିଁ।
କେମିତି ଲାଗୁଛି ବାପା? ଭଲ ଲାଗୁଛି? ହେଁ, ଭଲ ନାହିଁ? ତୁଇ ଖାଉଛ ଯେ ତାହେଲେ ବଢିଆ ଲାଗୁଛି।
ସେ ଦିନେ ଖାଇଛି ବୋଲି ସେ ସବୁବେଳେ।
ଆୟ ପଳେ ପଖାଳ ଖାଇବା।
ସବୁବେଳେ ଖାଇବେ ନା କି?
ଆମର ପଖାଳ ଖାଇବା ନା, ଦିଅ ଜଲ୍ଦି।
ସିଏ ହଉଛି ଖାସି ମାଂସ।
ଖାସି ମାଂସ, ଖାସି ନା ଆଉ କି? ଗିଳିଗଲା ବାପା, ଗିଳିଗଲା। କେମିତି ଲାଗୁଛି କହ ଟିକେ। ହେଁ,
ଏମିତି କରିଦିଅ ଏଇ।
ଏତେ ବଢ଼ିଆ ଆମ୍ବ। ଏଇଟା ଦେଖ, ଏଇଟା ଏଇ ପିଲାଟାକୁ ଭଲସେ ଦେଖ। ଏ ଆମ୍ବ ଖାଇବାରେ ପୁରା ଉସ୍ତାଦ, ମାନେ ଏତେ ଖାଇବ ଆମ୍ବ, ଆମ୍ବ ଖାଇ ଖାଇ ଟାମ୍ବ ହେଇଗଲାନି ସିଏ। ଦେଖ, ଏଇନା ବି ଖଟା ଖାଉଛି, ଏଇଟା ଖଟା। ଏଇ ପିଲାଟା ଏଇଟା, ଯାର ନାଁ ହେଉଛି ଆୟୁଷ। ଆୟୁଷ କ'ଣ ପଟ୍ଟନାୟକ ନା ଖାଲି ନାୟକ? ଏ ଆମର ଖାସି ମାଂସ, ମାନେ ସୁଧୁ ପଣସ, ପଣସ ତରକାରୀ। ଇଏକୁ ଏଇନା ମୁଁ ପଖାଳ ସହିତ ଖାଇବି। ପଖାଳ ବାଢ଼ା ସରିଛି, ଏଇ ଦେଖ ପଖାଳ।
ଆମ୍ବ ଖାଇବ?
ନାଇଁ, ଆମ୍ବ ଖାଇବିନି ତାହେଲେ। ଏ ଆମର କୁକୁଡ଼ା ଚିଆଁ, ବାବୁର କୁକୁଡ଼ା ଚିଆଁ ଖୁଦ ଖାଇବେ ବୋଲି। ଆଉ ଗୋଟେ ତାର ହେଇଟା ଉଣ୍ଡିଛି, ଇଏ ବି ଦବ କୁକୁଡ଼ା ଚିଆଁ। ମନାଗି ପଖାଳ ରେଡ଼ି ହେଇଗଲା। ରହ ରହ, ହାତ ମାରବେନି ହେଇ। ନା ନା, ହାତ ମାରବେନି। ଏ ମୋର ପଖାଳ। ତୋର ତ ଏଟା ବସ୍ ଏଟା ଗାଡ଼ି ଫାଡ଼ି ଭାଙ୍ଗି ଯାଇଛି ସବୁ, ଆକ୍ସିଡେଣ୍ଟ ହେଇଯାଇଛି।
ମାଡ଼।
ଠିକ। ବର୍ତ୍ତମାନ କୁନି ବୁଢ଼ୀ ଆମ୍ବ ବାହାରୁଛି, ତାଜା ତାଜା ଆମ୍ବ। ଆରେ ସୁଇଚଟା ଦେଇନି ଫ୍ରିଜର। ହେଁ, ହଉ। ଏ ତିତି ଖାଇବ, ତିତି ଖାଇଦବ, ତିତି ଖାଇଦବ, ଖେଦେବେ। ହଁ, ସେଇଟା ଥାଉ, ସେଇଟା ଥାଉ, ସେଇଟା ଥାଉ। ଦେଖ ମୋର ଭାଗ ସେ ଆହୁରି ସେଇଟା ପକେଇଦେଲା ଯେ।
ପକେଇଦେଲେ ଯେ। ହଁ।
ହଁ, ଖାଇବ, ବସ ବସ।
ବାପା, ଆମ ସବୁ ଆମ ବାପା ଖାଲି ଚୋପାଟା ଖାଇଦେ।
ହଁ।
ଖାଲି ଚୋପାଟା ଖାଇବ।
ଗୋଟେ ହାତ ଧୋଇଦିଏ, ଏଠି ପାଣି ନାଇଁନି ବାପା ଅଛି ବେ। ଦେଖ ତାର ଡ୍ୟାନ୍ସ ଦେଖ, ଆୟୁଷ ବାବାର ଆମର ଡ୍ୟାନ୍ସ ଦେଖ। ନାଚି ଦିଅ ଟିକେ। ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା। ବାବାର ଏଇଟା କି ଡ୍ୟାନ୍ସ? ଆବା ଟିକଟା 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 ଟିକଟା, ଏତେ କଥା ଡ୍ୟାନ୍ସ। ସେଟା ତିତି ଖିମ୍ପି ଦବ ତୋର ଡ୍ୟାନ୍ସ। ହେ, ତିତିଟାକୁ ଚାଉଳ ଦେ ନା, ଆସିଛି ଖାଇବ ବୋଲି।
ସେଠୁ ନିଅ ଗୋଟେ।
ଦିଆ ହେଇଛି ଚାଉଳ, ଖା। କେଟା ଚିଆଁ? 8ଟା 9ଟା ନି, 9ଟା ଚିଆଁ।
10ଟା ଅଣ୍ଡେଇଥିଲି, 9ଟା।
ଏଇ, ତୁ ଏଇଟା କି କରଛେ? হ্যাঁ।
ଦେଇଛୁ ଦେଇଛୁ ଯାଅ।
ଦିଆ ହେଇଛି ପରା। ଧାନ କି ଖାଇବ? ଚାଉଳ ଦିଆ ହେଇଛି, ହେଇଗଲା। ଖାଉଛି। ଡାକ ତିତି, ତିତି ଆ କହିଦେ, ଡାକ ତିତି, ତିତି ଡାକ। ଏ ଖେପବ। হ্যাঁ।
ସେଇଟା ଦିଆ ହେଇଛି, ନିଅ ବାପା ସାଙ୍ଗେ।
ଖାଇବା କି ମୋ ସାଙ୍ଗରେ? ହଁ, ଏ କି ପଡ଼ିଗଲା। ଏସ୍, ପଖାଳ। ଇଏ ହେଉଛି ପୁରା ଆମର ଦେଶୀ ଖାଦ୍ୟ। ପଖାଳ ସାଙ୍ଗରେ ପଣସ କଷା ତରକାରୀ, ତା ସହିତ ଭେଣ୍ଡି ଆଳୁ ଭଜା, ଏ ସାଙ୍ଗରେ ପୁଣି ଆମ୍ବ।
ଆଖି କାନି ଖରାପ ହେଇଯାଇଛି ମୋବାଇଲ ଦେଖି।
ନା କି ଗାଇଗା? ଓ, ଭେଣ୍ଡି ନାହିଁ, ବିନ୍ସ ଗା।
ନାଳକା।
ସରି, ଭୁଲରେ କହିଦେଲି ଭେଣ୍ଡି ବୋଲି। ନାଳକା, ନାଳକା। ତା ସାଙ୍ଗରେ ଆମ୍ବ, ପାଚିଲା ଆମ୍ବ। ଆହା, ଥଣ୍ଡା ଥିଲା, ଫ୍ରିଜ୍ ଭିତରେ ଥିଲା ନା, ପୁରା ଥଣ୍ଡା। ଆଉ ଆହୁରି ଖାଇନି, ଇଏ ବାଢ଼ୁଛି ବର୍ତ୍ତମାନ, ସିଏ ବି ଖାଇବ ସାଙ୍ଗରେ।
ମୁଁ ଏଇଟାରେ ଖାଇବି।
ହଁ, ଏ ହଣ୍ଡାଟା ସବୁ ଭିଆଣ। ହଉ। ହଁ, ବସ ଏଠି। ତୁଇ କି ଖାଇବେ? ହଁ, ଆମ୍ବ ଖାନି, ଆମ୍ବ ଖାନି। ହଁ, ଖାଇବା ଖାଇବା ଖାଇବା। ଫ୍ରିଜରୁ ଆଣା କରା ମାକୁ ଆଉ ଗୋଟେ। ହଁ।
ସେଇଠୁ ଗୋଟେ ଦିଅ ନା ସେ।
ମୋଠୁ ଖାଇବା। ହଁ।
ଫିଲିଲୁ ଖାଇବା ଫିଲି।
ହଁ।
ଫିଲିଲୁ ଖାଇବ ସେ, ଫିଲିଲୁ ଖାଇବ।
ଏଇଠୁ ମୋଠୁ ପଖାଲ ଖାଇବେ, ପଖାଲ ଖାଇବେ। ହଁ।
ନିମତ।
କି?
ନିମତ ନିମତ।
ଏଟା କିସ ନିମତ ନିମତ?